ମହିଳାମାନେ ରହିଛନ୍ତି, ଝିଅମାନେ ରହିଛନ୍ତି, ଯେଉଁମାନେ କାମ କରିବାକୁ ଯାଉଛନ୍ତି, ରାସ୍ତାଘାଟରେ ଯାଉଛନ୍ତି ବା ପାର୍କରେ ଯାଉଛନ୍ତି, ବସ୍ରେ ବା ଅଟୋରେ ଗଲାବେଳେ ରାସ୍ତାଘାଟରେ ଯେଉଁ କିଛି ଅସାମାଜିକ ଲୋକ ଯେଉଁ ଅସଦାଚରଣ କରୁଛନ୍ତି, ସେଇଥିରୁ ପ୍ରୋଟେକ୍ସନ୍ ଦେବା ପାଇଁ ଆମର ହର୍ ଟିମ୍ ଆମେ ଗଠନ କରିଛୁ। ଏଥିରେ ଜଣେ ଏସିପିଙ୍କ ନେତୃତ୍ୱରେ ଅନ୍ୟାନ୍ୟ ବଛା ବଛା ଲେଡି ଅଫିସର୍ସ ଆମେ ରଖିଛୁ। ସେଥିରେ କିଛି ଯେଉଁ ଆମର ବ୍ଲାକ୍ ବେଲ୍ଟ ଟ୍ରେଣ୍ଡ ଅଫିସର ମଧ୍ୟ ରହିଛନ୍ତି। ଏଟାର ମେନ୍ ରହୁଛି ଯେ ଯଦି କିଛି କୌଣସି ମହିଳାଙ୍କୁ କିଏ ରାସ୍ତାଘାଟରେ ଗଲାବେଳେ ହାରାସ କରୁଛି, ସେମାନେ ଆମ ହର୍ ଟିମ୍କୁ ରିଚ୍ କଲେ ସାଙ୍ଗେ ସାଙ୍ଗେ ଆମର ହର୍ ଟିମ୍ ସେଠି ପହଞ୍ଚିଯିବେ ଏବଂ ସେଠି ଯେଉଁମାନେ ହଇରାଣ କରୁଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସାଙ୍ଗେ ସାଙ୍ଗେ ଗ୍ରହଣ କରିପାରୁଛନ୍ତି। ଆଉ ନର୍ମାଲ ଥାନାଠୁ ଏଇଟା ଅଲଗା ଏଇଥିପାଇଁ ଯେ ନର୍ମାଲ ଥାନାରେ ସେମାନେ ସମସ୍ତେ ପ୍ରଥମେ ଗୋଟେ ଏଫଆଇଆର୍ ଡିମାଣ୍ଡ କରନ୍ତି, କିନ୍ତୁ ହର୍ ଟିମ୍କୁ ପହଞ୍ଚିବା ପାଇଁ କେବଳ କମ୍ପ୍ଲେନ୍ ବା ଫୋନ୍ କଲ୍ ଟିଏ ସଫିସିଏଣ୍ଟ। ସେମାନେ ସାଙ୍ଗେ ସାଙ୍ଗେ ଆକ୍ଟ କରୁଛନ୍ତି ଏବଂ ଯେଉଁ ମହିଳାଙ୍କୁ ଯିଏ ହଇରାଣ କରୁଛନ୍ତି ତାଙ୍କୁ ସାଙ୍ଗେ ସାଙ୍ଗେ ଜଷ୍ଟିସ୍ ଦେଉଛନ୍ତି। ରିସେଣ୍ଟଲି ଗୋଟେ କେସ୍ରେ ହେଇଥିଲା, ଜଣେ ଯୁବକ ଜଣେ ମହିଳାଙ୍କୁ ସେମିତି ବାରମ୍ବାର ହଇରାଣ କରୁଥିଲେ, ମେସେଜ ଦେଉଥିଲେ, ଆଉ ବାରମ୍ବାର ସତ୍ତ୍ୱେ ସେ କ୍ଷାନ୍ତ ହେଉନଥିଲେ। ସେ ଆମର ହର୍ ଟିମ୍ର ଗୋଟେ ଡେଡିକେଟେଡ୍ ମୋବାଇଲ ନମ୍ବର ରହିଛି, ସେଟା ହେଉଛି 6372500400। ତେଣୁ ଏଇ ଫୋନ୍ ମାଧ୍ୟମରେ ସେ ରିଚ୍ କରିଥିଲେ। ଆଉ ହର୍ ଟିମ୍ର ଖାସିୟତ ହେଲା ଯେ ସେମାନେ ଫର୍ମାଲ କମ୍ପ୍ଲେଣ୍ଟ ଦରକାର ନାହିଁ, ସେ ସାଙ୍ଗେ ସାଙ୍ଗେ ସେ ଯୁବକକୁ ଧରିକି ଆଣିଥିଲେ ଏବଂ ମହିଳା ଜଣକ ସେ ଫର୍ମାଲ ଏଫଆଇଆର୍ ଦେବାକୁ ଚାହୁଁନଥିଲେ। ତେଣୁ ସେଥିରେ ସେ ଯୁବକ ଜଣକ ପହଞ୍ଚିଲା ପରେ ତାଙ୍କ ଫୋନ୍ରୁ ସବୁଗୁଡ଼ାକ ଯେଉଁ ମେସେଜ, ଚାଟ୍ ସେଗୁଡ଼ା ସେ ଡିଲିଟ୍ କରାଯାଇଥିଲା ଏବଂ ସେ ଅଣ୍ଡରଟେକିଂ ଲେଖିଥିଲେ ଆଉ ଫର୍ଦର ହାରାସ କରିବେ ନାହିଁ। ଏଥିରେ ମହିଳା ଜଣକ ବହୁତ ଖୁସି ହେଇକି ପୋଲିସକୁ ଧନ୍ୟବାଦ ମଧ୍ୟ ଦେଇଥିଲେ। ତେଣୁ ହର୍ର ଯେଉଁ ଅବଜେକ୍ଟିଭ ରହୁଛି, ଏଇଟା ନର୍ମାଲ ଥାନାଠୁ ଅଲଗା। ଏଠି ହେଲା ଆମେ ମହିଳାମାନଙ୍କୁ କେମିତି ସୁରକ୍ଷା ଦେବୁ ଏବଂ ମହିଳାମାନଙ୍କର ଯାହା ରିକ୍ୱାରମେଣ୍ଟ, ସେ ଯଦି ଫର୍ମାଲ ଏଫଆଇଆର୍ ଦେବାକୁ ରାଜି ଅଛନ୍ତି ଭଲ, ଯଦି ଫର୍ମାଲ ଏଫଆଇଆର୍ ନ ହେଇକି ବି ଯଦି ସମାଧାନ ହେଇପାରିବ, ସେଇଟା ମଧ୍ୟ ହର୍ ଟିମ୍ କରୁଛି। ଏତଦ୍ ବ୍ୟତୀତ ଆମର ଯେତେବେଳେ ପର୍ବପର୍ବାଣୀ ହେଉଛି, ଯେଉଁଠି ମହିଳାମାନଙ୍କର ଅଧିକା ସମାଗମ ହେଉଛି, ଫର୍ ଏକ୍ଜାମ୍ପଲ୍ ରାମ ମନ୍ଦିରରେ ରାମନବମୀ ବେଳେ ବହୁତ ସମାଗମ ହୁଏ ଏବଂ ଏବେ ଆମର ଇସ୍କନ ମନ୍ଦିର ରଥଯାତ୍ରା ବେଳେ ମଧ୍ୟ ମହିଳାଙ୍କର ବହୁତ ସମାଗମ ହେଇଥିଲା, ସେଥିରେ ଆମେ ହର୍ ଟିମ୍କୁ ନିଯୁକ୍ତ କରିଥିଲୁ। ସେଥିରେ ମଧ୍ୟ ସେମାନେ ଅନେକ ଯେଉଁ ସନ୍ଦିଗ୍ଧ ଯେଉଁ ଲୋକ ରହିଥିଲେ, ଯେଉଁମାନେ ମହିଳାଙ୍କୁ ଅସଦାଚରଣ କରୁଥିଲେ, ସେମାନଙ୍କୁ ମଧ୍ୟ ହର୍ ଟିମ୍ ଧରିବାରେ ସକ୍ଷମ ହେଇଥିଲା। ସେମାନଙ୍କୁ ସେ ନେଇ ସେମାନଙ୍କୁ ଧରିଥିଲେ ଏବଂ ତାଙ୍କୁ ଆଣିକି ଥାନାରେ ହ୍ୟାଣ୍ଡ ଓଭର କରିଥିଲେ। ବେସିକାଲି ଆମେ ଯେତେବେଳେ ହର୍ ଟିମ୍ରେ ସଦସ୍ୟ ବାଛିଥିଲୁ, ସେଥିରେ ଆମେ ବହୁତ ପିଲାଙ୍କୁ ଇଣ୍ଟରଭ୍ୟୁ କରିଥିଲୁ ଏବଂ ତା ଭିତରୁ ଯେଉଁମାନଙ୍କର ଟିକେ ଆଟିଚ୍ୟୁଡ୍ ଭଲ, ପ୍ରମ୍ପ୍ଟ ରେସ୍ପନ୍ସ ଅଛି ଏବଂ ଯେଉଁମାନଙ୍କର ସେଲ୍ଫ କନଫିଡେନ୍ସ ଭଲ ଅଛି, ତେଣୁ ସେଥିରେ ଯେଉଁମାନେ ଅଲରେଡ଼ି ଯେଉଁ କରାଟର ବ୍ଲାକ୍ ବେଲ୍ଟ ହେଇଥିଲେ, ସେମାନଙ୍କୁ ଆମେ ପ୍ରିଫର କରିଥିଲୁ, କାରଣ ସେମାନଙ୍କର ସେଲ୍ଫ କନଫିଡେନ୍ସ ଟିକେ ଅଧିକା ଥାଏ। ତେଣୁ ଆମର ହର୍ ଟିମ୍ରେ ଯେଉଁ ଝିଅମାନେ ଅଛନ୍ତି, ସେମାନେ ହାଇଲି ମୋଟିଭେଟେଡ୍ ଆଉ ତାଙ୍କ ଭିତରେ ବ୍ଲାକ୍ ବେଲ୍ଟ ଟ୍ରେଣ୍ଡ ଅଧିକାରୀ ମଧ୍ୟ ରହିଛନ୍ତି।
ସାର୍, ୱାର୍କ ପ୍ଲେସରେ ଯୋଉ ସେକ୍ସୁଆଲି ହାରାସ କରାଯାଉଛି?
ସେଇଟା ଏକ୍ଜାକ୍ଟଲି ଏହାର ଏମ୍ ନୁହଁ। ସେଟା ଯେଉଁ ଅର୍ଗାନାଇଜେସନ ସେ କରିବେ। ତଥାପି ଯଦି ସେମିତି ହେଉଛି, ହର୍ ଟିମ୍କୁ ରିଚ୍ କଲେ ମଧ୍ୟ ଆମେ ସେଟାକୁ ସମାଧାନ କରୁଛୁ।
ସାର୍, ଏହାର ବ୍ୟାପକ କରିବା ପାଇଁ ଆଉ କିଛି?
ନିଶ୍ଚିତ, ଏଇଟା ଆମେ ପାଇଲଟ ହିସାବରେ ଜଷ୍ଟ 4 ମାସ ହେବ ଆରମ୍ଭ କରିଛୁ। ରେଜଲ୍ଟ ବହୁତ ଭଲ ଆସିଛି। ତେଣୁ ଏହା ଅନୁସାରେ ଆମେ ଆହୁରି ୟାକୁ ବ୍ୟାପକ କରିବାର ଆମର ଯୋଜନା ରହିଛି।
ରାସ୍ତାରେ ରୋଡ ରୋମିଓଟେ ଯଦି ଏମିତି କିଛି କଲା, ତ ଏଇ ଯୋଉ ଟିମ୍ ତାଙ୍କୁ ଚେଜ୍ କଲା ଭଳିଆ କ୍ୟାପେବଲ ତାଙ୍କ ପାଖରେ ଅଛି?
ଅଛି, ଅଲରେଡ଼ି ବହୁତ ଲୋକଙ୍କୁ ସେ ଚେଜ୍ କରିକି ଧରିଛନ୍ତି। ତାଙ୍କ ପାଖରେ ଗାଡ଼ି ରହିଛି, ସ୍ୱତନ୍ତ୍ର ଭାବେ ତାଙ୍କୁ ଆମେ ଟ୍ରେନିଂ ଦେଇଛୁ, ତାଙ୍କୁ ମୋଟିଭେସନ ମଧ୍ୟ କରୁଛୁ ଆଉ ଅନେକ କେସ୍ ସେମାନେ ସଲ୍ଭ କରିବାରେ ଏଇ 4 ମାସ ଭିତରେ ବହୁତ ଭଲ କରିଛନ୍ତି ଏବଂ ସକ୍ଷମ ମଧ୍ୟ ହେଇଛନ୍ତି।
ସାର୍, ଯୋଉ ୟଙ୍ଗ ଝିଅମାନେ ରହୁଛନ୍ତି, ୱାର୍କିଂ ହୁଅନ୍ତୁ, ପାଠ ପଢୁଛନ୍ତି ବା ଏକୁଟିଆ ରହୁଛନ୍ତି ରାଜଧାନୀ ଭଳିଆ, କଣ ତାଙ୍କୁ କଣ ଆପଣ ସଚେତନତା ବାର୍ତ୍ତା
କେବଳ ଏତିକି କହିବୁ, ଯଦି ସେମାନଙ୍କର କୌଣସି ସୁବିଧା ଅସୁବିଧା ହୁଏ, ସେମାନେ ଫର୍ମାଲି ଥାନାକୁ ଯିବାକୁ ଚାହୁଁନାହାନ୍ତି, ତାହେଲେ ହର୍ ଟିମ୍ର ଯେଉଁ ନମ୍ବର କହିଲେ, ଆଉ ଥରେ ରିପିଟ୍ କରିଦେଉଛି, 6372500400। 24 ଘଣ୍ଟା ଏଇ ଫୋନ୍ ଆମର ଅଫିସର ଧରୁଛନ୍ତି। ତେଣୁ ଆମର ହର୍ ଟିମ୍କୁ ରିଚ୍ କରନ୍ତୁ, ଆମେ ନିଶ୍ଚିତ ଭାବରେ ଜଷ୍ଟିସ୍ ଦେବୁ।